ମୁଁ ଆକ୍ଚୁଆଲି ସବୁବେଳେ ଭାବି ଆସିଛି ଝିଅମାନଙ୍କର କୌଣସି ଯୋଗ୍ୟତା ନାହିଁ କୌଣସି ନିଷ୍ପତ୍ତି ନେବାର। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ ଝିଅମାନଙ୍କର ମତାମତକୁ ମୁଁ କେବେ ଗୁରୁତ୍ୱ ଦିଏନି। କ'ଣ ଆପଣଙ୍କର ନିଶ୍ଚିନ୍ତ ପୁରୁଣା କଥା ମନେ ପଡ଼ିଯାଇଛି? ହଁ, ସେ ପୁରୁଣା କଥା। ତେବେ ନୂଆ କଥାଟା ମୁଁ ଏବେ ଆପଣଙ୍କୁ କହିବି। ସତ କଥା, ଆଜି କହିବାକୁ ମୋର କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଆପଣ ମୋର ଭାବନାକୁ ପୁରା ଭୁଲ ପ୍ରମାଣ କରିଛନ୍ତି। ଆଉ ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଲି। ଆପଣ ଯଦି ନଥାନ୍ତେ ତାହେଲେ ଆମ ପିଙ୍କିର ଜୀବନଟା ନଷ୍ଟ ହେଇଯାଇଥାନ୍ତା। ଆମେ କେହି କିଛି କରିପାରିନଥାନ୍ତୁ। ଘରେ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଥିଲେ, କିନ୍ତୁ ଆପଣ କୌଣସି କଥାରେ ଭାସିଗଲେନି। ଆପଣ ଲଢ଼େଇ କରି ଚାଲିଲେ। ସଠିକ୍ ସମୟରେ ଅନିରୁଦ୍ଧର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣି ଆମ ପିଙ୍କିର ଜୀବନକୁ ବଞ୍ଚେଇ ଦେଲେ। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ରହିବି ମିତୁଲ, ସାରା ଜୀବନ।
ଆପଣଙ୍କର ଏଇ କଥାଟା ମୁଁ ମାନି ପାରିବିନି। ହଁ, ଏଇଟା ଠିକ୍ କଥା ଯେ ଘରେ କେହି ମୋ ସପକ୍ଷରେ ନଥିଲେ, କିନ୍ତୁ ଆପଣ ତ ମୋ ସପକ୍ଷରେ ଥିଲେ ଇନ୍ଦ୍ରବାବୁ। ଆଉ ଆପଣ ଯଦି ମୋ ସପକ୍ଷରେ ନଥାନ୍ତେ ତାହେଲେ ମୁଁ କଦାପି ଏ କାମଟା କରିପାରିନଥାନ୍ତି। ଆଉ ତା ଛଡ଼ା ପିଙ୍କି ଦିଦି ତ ମୋ ଭଉଣୀ। ଭଉଣୀ ହେଇ ଆଉ ଗୋଟେ ଭଉଣୀକୁ ରକ୍ଷା କରିବା ତ ମୋର କର୍ତ୍ତବ୍ୟ। ତେଣୁ ଦୟାକରି ଆପଣ ଏଥିପାଇଁ ମୋତେ ଧନ୍ୟବାଦ ଜଣେଇବେନି।
ସତରେ ମିତୁଲ, ଆପଣଙ୍କୁ ମୁଁ ଯେତେ ଦେଖେ ନା ସେତେ ଆଶ୍ଚର୍ଯ୍ୟ ହେଇଯାଏ। ଆପଣ ଏତେ ଆତ୍ମଶକ୍ତି କୋଉଠୁ ପାଆନ୍ତି? ଆମେ ଯୋଉଟାକୁ କେହି କରିପାରୁନା ସେଇଟାକୁ ଆପଣ କେତେ ସହଜରେ କରିଦିଅନ୍ତି। ବିଶ୍ୱାସ କରନ୍ତୁ, ଆପଣ ଯଦି ନଥାନ୍ତେ ତାହେଲେ ଆମେମାନେ ସେ ଶୈତାନ ଅନିରୁଦ୍ଧ ପ୍ରତି କୌଣସି ସନ୍ଦେହ କରିନଥାନ୍ତୁ।
ମୋର ପ୍ରଶଂସା କଲେ ଇନ୍ଦ୍ରବାବୁ, ମୋ ମନଟା ପୁରିଗଲା। କିନ୍ତୁ ଏପଟେ ପିଙ୍କି ଦିଦି ଆଉ ଅର୍କ ଭାଇଙ୍କ ପାଇଁ ମୋର ବହୁତ ଚିନ୍ତା ହେଉଛି।
କ'ଣ ହେଲା ମିତୁଲ, କ'ଣ ଭାବୁଛନ୍ତି?
ନା ମାନେ।
ଦେଖନ୍ତୁ, ମୋର କିନ୍ତୁ କଥା ଶେଷ ହେଇନି। ମିତୁଲ, ଆପଣ କିନ୍ତୁ ବଡ଼ ବୁଦ୍ଧିମତୀ ମଣିଷ। ଯେ କେହି ଆପଣଙ୍କ ପାଖରେ ରହିବା ଇଟସେଲ୍ଫ ଏଇଟା ଶିକ୍ଷା। ଆଉ ସତ କହିବାକୁ ଗଲେ ମୁଁ ଧୀରେ ଧୀରେ ଆପଣଙ୍କୁ ଭରସା କରିବା ଆରମ୍ଭ କରିଛି। ମୋତେ ଲାଗେ ଆପଣ କାହା ବିଷୟରେ କୌଣସି ଭୁଲ ନିଷ୍ପତ୍ତି ନେଇପାରିବେନି। ଆଉ ଝିଅଙ୍କ ବିଷୟରେ ମୋର ଧାରଣାକୁ ଆପଣ ପୁରା ବଦଳେଇ ଦେଇଛନ୍ତି। Mitul, thank you so much, thank you.
ଏତେ ଭରସା କରନ୍ତି ଆପଣ ମୋତେ? ପିଙ୍କି ଦିଦିଙ୍କର ବାହାଘର କରି ମୁଁ କୌଣସି ଭୁଲ କରିନି ତ ଇନ୍ଦ୍ରବାବୁ? ଆପଣଙ୍କର ଏ ଭରସାକୁ ମୁଁ ରଖିପାରିବି ତ?
କ'ଣ ହେଲା ଦେଖି, କ'ଣ କଲେ ଆପଣ? ମିତୁଲ, ଆପଣ ଯେ କ'ଣ କରନ୍ତି?
ଇନ୍ଦ୍ରବାବୁ।
ତମେ ମୋର ବାବା, ମା, ପରିବାର ସମସ୍ତଙ୍କର ସମ୍ମାନ ହାନି ହେବାରୁ ରକ୍ଷା କରିଛ। ତାପରେ ମୋ ପକ୍ଷେ ଏ ସମ୍ପର୍କକୁ ମାନି ନେବା ସମ୍ଭବ ନୁହେଁ। ପ୍ଲିଜ୍ ଅର୍କ, ତମେ ମୋ ଠାରୁ କିଛି ଏକ୍ସପେକ୍ଟ କରନି।
ଏମାନଙ୍କୁ ଯେତେ ଦୂରେଇ ଦେବାକୁ ମୁଁ ଚେଷ୍ଟା କରୁଛି, ସେମାନେ ସେତେ ପାଖକୁ ଆସିଯାଉଛନ୍ତି। ଓ ଗଡ୍, ଏବେ ମୁଁ କ'ଣ କରିବି?
ଅନୁରାଧା ଦିଦି, କଣ ହେଲା ତମର? ଇଏ କଣ, ବହୁତ ଜୋରେ ତ କଟି ଯାଇଛି। କେମିତି କଟିଲା?
ଏଇ ବାଜେ ଝିଅଟା ମୋ ପାଖକୁ ଆସୁ ବୋଲି ମୁଁ ଚାହୁଁନଥିଲି। ମୁଁ ଚାହେଁ ମୋ ପାଖକୁ ଇନ୍ଦ୍ର ଆସନ୍ତୁ। ମୋ ପାଖକୁ ପ୍ଲିଜ ଇନ୍ଦ୍ର ଆସ, ପ୍ଲିଜ ଆସିକି ଦେଖ, ମୋ ହାତ କଟି ଯାଇଛି।
କେମିତି କଟିଲା କୁହ ନା ଅନୁରାଧା ଦିଦି।
କଟି ଯାଇଛି।
ମତେ
ମିତୁଲ, ଆପଣ ଯୋଉ ଔଷଧଟା ୟୁଜ୍ କରନ୍ତି ସେଇଟା ଆଣନ୍ତୁ ନା, ହଳଦୀ, ଚିନି।
ମୁଁ ଏବେ ନେଇକି ଆସୁଛି।
ଇନ୍ଦ୍ର, ଯୋଉ ଉପାୟଟା ମିତୁଲ ପାଇଁ ଆପ୍ଲିକେବଲ, ତାହେଲେ ମୋ ପାଇଁ ସେଇଟା କାହିଁକି ନୁହଁ?
କାରଣ କେହି ଯଦି ଇଚ୍ଛା କରି ହାତ କାଟେ, ତାର ଔଷଧ ମୋତେ ଜଣା ନାହିଁ। ଆଉ ଅନୁରାଧା, ସେତିକି ବୁଦ୍ଧି ମୋର ଅଛି।
ଆସିଗଲି, ଆସିଗଲି। ଦେଖ ଦେଖ, ହାତଟା ଦେଖ ମତେ। ଯା ବାବା, ଇଏ ତ ପୁରା ବଦ୍ଧ ପାଗଳ। ପାଗଳ ନୁହଁ ତ ବେଶୀ ସିଆଣା। ଖାଲି ଖାଇବା ଗୁଡ଼ା ଦେଇଦେଲେ ହେଇଯିବ।
କ'ଣ ହେଲା ଦେଖି? ପୁଣି ହାତରେ ଲାଗିଗଲା?
ନା ନା।
କେତେ ଥର ଆପଣଙ୍କୁ କହିଛି, ହଁ, କାମ କରିବା ଦରକାର ନାହିଁ, ଦରକାର ନାହିଁ, କିନ୍ତୁ ନା, ଆପଣ ତ ମୋର କୌଣସି କଥା ଶୁଣିବେନି। ବସିକି କ'ଣ କରିବା କଥା କରନ୍ତୁ।
ଆପଣ ନା ମୋ ପାଇଁ ଟିକେ ବେଶୀ ଚିନ୍ତା କରୁଛନ୍ତି।
ଆପଣ ମୋତେ ଚିନ୍ତା କରାନ୍ତି। କାଲି ଭାବୁ ଭାବୁ ହାତ କାଟିଦେଲେ, ଆଉ ଆଜି ସକାଳୁ ସକାଳୁ ଯଦି କିଛି ହୁଏ ନା, ମୋ ଠାରୁ ଖରାପ କେହି ହେବେନି। ଯାଆନ୍ତୁ, ବସନ୍ତୁ, ବସନ୍ତୁ କହୁଛି।
ଇନ୍ଦ୍ର ଏତେ କନସର୍ନ ସେଇ ଝିଅଟା ପାଇଁ, ମୋ ଆଡ଼କୁ ଅନଉ ବି ନାହାନ୍ତି। ଏଇ ମିତୁଲ ପାଖରୁ ମୁଁ ପୁଣି ହାରିଯିବି।
ମୁହଁରେ ସବୁବେଳେ କହୁଛନ୍ତି ମତେ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତିନି, କିନ୍ତୁ ଝିଅମାନେ ତ ଏମିତି ଯତ୍ନବାନ ସ୍ୱାମୀ ଚାହାନ୍ତି। କୁହ ଭୋଳା ବାବା, ଯେମିତି ଇନ୍ଦ୍ରବାବୁ ମୋ କଷ୍ଟଟା ବୁଝୁଛନ୍ତି, ମତେ ଭଲ ରଖିବାକୁ ଚେଷ୍ଟା କରୁଛନ୍ତି, ସେମିତି ଅର୍କ ଭାଇ ଆଉ ପିଙ୍କି ଦିଦି ପରସ୍ପରକୁ ବୁଝନ୍ତୁ। ତମେ କୃପା କର ଭୋଳା ବାବା।
କ'ଣ ହୁଏ ଆପଣଙ୍କର ମଝିରେ ମଝିରେ? ପୁଣି କୋଉ ଭାବନା ରାଇଜକୁ ଚାଲିଗଲେ?
ଇନ୍ଦ୍ର।
ଆରେ ଅର୍କ।
ପିଙ୍କି ଦିଦି, ପିଙ୍କି ଦିଦି ଆସିଛ? ପିଇସି ମା, ଜେଜେମା, ପିଙ୍କି ଦିଦି ଆସିଛନ୍ତି।
ଆରେ ମା, ତତେ ସକାଳୁ ସକାଳୁ ଦେଖି କେତେ ଖୁସି ଲାଗିଲା। ଆରେ ତା ମୁହଁରେ ଆଗ କିଛି ଦେ, ତାପରେ ଯାଇ କଥା।
କିରେ, ସବୁ ଠିକ ଅଛି ତ? ତୁ ଭଲ ଅଛୁ ତ? ହଁ, ପିଙ୍କି।
କଣ ହେଇଛି ଅର୍କ? ପିଙ୍କି ହଠାତ୍ ଏମିତି ଚାଲିଗଲା କାହିଁକି? ସବୁ ଠିକ ଅଛି ତ?
ଆଣ୍ଟି, ପିଙ୍କି କେମିତି ଖୁସିରେ ରହିବେ ସେଥିପାଇଁ ତାଙ୍କୁ ଏଠିକି ନେଇ ଆସିଲି। ମୁଁ ପିଙ୍କିଙ୍କ ଘରକୁ ଯାଇଥିଲି, କିନ୍ତୁ ତାଙ୍କ ଘର କବାଟ ବନ୍ଦ ଥିଲା।
ମୁଁ ପିଙ୍କିଙ୍କୁ ଏଠିକି ଛାଡ଼ିବାକୁ ଆସିଛି।
ଅର୍କ, ଏ କ'ଣ କହୁଛୁ ତୁ? ଛାଡ଼ିବା ପାଇଁ ଆସିଛୁ ମାନେ?
ଦେଖ ଇନ୍ଦ୍ର, ମୁଁ ସବୁ ଦିଗରୁ ଭାବିକି ପିଙ୍କିଙ୍କୁ ଏଠିକି ନେଇ ଆସିଛି। ଦେଖ, ଯାହା କିଛି ହେଇଛି ସେଥିପାଇଁ ସେ ମାନସିକ ଭାବରେ ପ୍ରସ୍ତୁତ ନଥିଲେ, ଇନଫ୍ୟାକ୍ଟ ଏବେ ବି। ତେଣୁ ଏ ବାହାଘରକୁ ସେ ମାନି ନେଇ ପାରୁନାହାନ୍ତି। ଆଉ ଗୋଟେ କଥା ଜାଣିଛୁ, ଏଇ ଅବସ୍ଥାରେ ବାହାଘର ହେଇଯାଇଛି ବୋଲି ମୁଁ ତାଙ୍କ ଉପରେ କୌଣସି ବୋଝ ଚାପି ଦେବାକୁ ଚାହୁଁନି।
ଯାହା ଭୟ କରୁଥିଲି ସେଇଟା ହିଁ ହେଲା। ପିଙ୍କି ଦିଦି, ତମେ ଇଏ କ'ଣ କଲ ପିଙ୍କି ଦିଦି?
ମିତୁଲ, ତମେ ମତେ କ୍ଷମା କର ମିତୁଲ, ମୁଁ ତମକୁ ଭୁଲ ବୁଝିଛି। ଆଜି ତମେ ନଥିଲେ ମୋ ଜୀବନ।
ଆଉ ପଦେ ବି କଥା କହିବନି ତମେ। ଚାହଁ ମୋ ଆଡ଼କୁ। ମୁଁ କୁଆଡ଼େ ତମ ଭଉଣୀ? ଭଉଣୀକୁ କେହି କ୍ଷମା ମାଗନ୍ତି? କ'ଣ ହେଇଛି ତମର ପିଙ୍କି ଦିଦି? ତମେ ଏମିତି ଚାଲି ଆସିଲ କାହିଁକି?
ମୁଁ ଜାଣିଥିଲି ପିଙ୍କି ଫେରି ଆସିବ। କିଛି ମନେ କରନି ସୁମି, ଗୋଟେ ପିଲା ଏତେ ଛୋଟବେଳୁ ଏତେ ଲ୍ୟାଭିସ୍ ଲାଇଫଷ୍ଟାଇଲରେ ବଢ଼ି ଆସିଛି, ତାକୁ ହଠାତ୍ କରି ତମେ ଯଦି କହିବ କୋଉଠି ଯାଇ ମୁଣ୍ଡ ଗୁଞ୍ଜି ପଡ଼ି ରହିବାକୁ, ଭାତ ଡାଲି ଖାଇ ରହିବାକୁ, ସେଇଟା କ'ଣ ତା ପାଖରେ ମାନିନେବା ସମ୍ଭବ? ତମେ କୁହ। କେବେ ବି ନୁହଁ। ମିତୁଲ ଯୋଉ ନିଷ୍ପତ୍ତି ନିଏ ସବୁ ଭଲ ନିଷ୍ପତ୍ତି ନିଏ, ସବୁ କିଛି ଭଲ କରେ, ଏକଥା ଭାବି ତମେମାନେ ତାକୁ ଆଜି ମୁଣ୍ଡରେ ବସି ନାଚୁଛ। କିନ୍ତୁ ମତେ ଲାଗୁନି ଏଇଟା ଉଚିତ ବୋଲି। ଠିକ ଅଛି, ସେ ଅନିରୁଦ୍ଧର ମୁଖା ସମସ୍ତଙ୍କ ସାମ୍ନାରେ ଖୋଲି ଦେଇଛି, କିନ୍ତୁ ତା ବୋଲି ସେଇ ଗୋଟିଏ ଦିନରେ ପିଙ୍କିର ବାହାଘରଟା କରିଦବା, ଏଇଟା କ'ଣ ଠିକ କଲ ତମେ ମାନେ?
ଆଣ୍ଟି, ମୁଁ ଜାଣିଛି ମୁଁ ଏଇ ଘରର କେହି ନୁହଁ। ତମେ ଯଦି ଆଲାଉ କରିବ ତାହେଲେ ମୁଁ ଗୋଟେ କଥା କହିବାକୁ ଚାହିଁବି।
କାହିଁକି କହିବନି? ନିଶ୍ଚୟ କହିବ, କୁହ।
ପ୍ରକୃତରେ ମୁଁ ଭାବୁଥିଲି ଯେ ମିତୁଲ ଆମ ସମସ୍ତଙ୍କୁ ସେଦିନ କହିଲା ଯେ ଅନିରୁଦ୍ଧର ଆଗ ବାହାଘର ଜିନିଷପତ୍ର ମାନେ କାଗଜପତ୍ର ଆମକୁ କାଳୀ ମନ୍ଦିରରେ ମିଳିଯିବ, କିନ୍ତୁ ଆମେ ତ ସେଠିକି ଯାଇକି କେହି ବି ଦେଖିନାହାନ୍ତି। କ'ଣ ସତରେ ମିତୁଲ ଯାହା କହୁଥିଲା ସେଟା ସତ ଥିଲା? କାରଣ ମିତୁଲ ତ ଜାଣିଛି ଏଇ ପରିବାରର ସମସ୍ତେ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି। ତାହେଲେ ସେଇ ବିଶ୍ୱାସର ସୁଯୋଗ ନେଇ ମିତୁଲ ମିଛ କଥା ଗୁଡ଼ା କହିନି ତ? ମୁଁ ଏଇ କଥା ଗୁଡ଼ା ଭାବୁଥିଲି, ଆଉ କିଛି ନୁହଁ।
କ'ଣ କହିବାକୁ ଚାହୁଁଛ ତମେ?
ଏଇଟା ଯେ ଅର୍କ ପିଙ୍କିକୁ ଭଲ ପାଆନ୍ତି, ଏଇଟା କେବଳ ମିତୁଲ ଜାଣିଥିଲା। ମିତୁଲ ଏ କାହାଣୀ ଗୁଡ଼ା ନିଜେ କ୍ରିଏଟ୍ କରିନି ତ?
Shut up Anuradha, keep your mouth shut. ତମେ ମିତୁଲଙ୍କ ନାଁରେ ଆଉ ପଦେ ଖରାପ କଥା ବି କହିବନି। ପିସିମା, ତମେ ତାଙ୍କ କଥା ଜମା ବି ଶୁଣିବନି। ଅନିରୁଦ୍ଧ କେତେ ଖରାପ ସେ କଥା ଆମେ ସମସ୍ତେ ଆଖି ସାମ୍ନାରେ ପ୍ରମାଣ ପାଇଛେ। ଆଉ ଅନୁରାଧା, ଅନିରୁଦ୍ଧକୁ ଡିଫେଣ୍ଡ କରି ତମେ ପଦେ କଥା ବି କହିବନି।
ମିତୁଲ, ଏତେ କିଛି ପରେ ବି ମୁଁ ଅନିରୁଦ୍ଧଙ୍କୁ ଭୁଲି ପାରୁନି।
ମୁଁ ଜାଣିଛି ମୁଁ ଅର୍କଙ୍କ ସହ ଅନ୍ୟାୟ କରୁଛି, କିନ୍ତୁ କ'ଣ କରିବି କହିଲ? ମୁଁ କଦାପି ମୋ ଅତୀତକୁ ଭୁଲି ପାରୁନି। ମୁଁ ହୁଏତ ମୋ ଗୋଟିଏ ସମ୍ପର୍କରେ ଠକି ଯାଇଛି, କିନ୍ତୁ ଅର୍କଙ୍କର ତ ମୋ ପ୍ରଥମ ପ୍ରେମ, ପ୍ରଥମ ସମ୍ପର୍କ। ଅର୍କଙ୍କର ସମ୍ପର୍କ ନେଇ ଅନେକ ସ୍ୱପ୍ନ ଅଛି, ଅନେକ ଆଶା ଅଛି। ଏକଥା ଜାଣିବା ପରେ ବି ମୁଁ ଅର୍କଙ୍କୁ ବାରମ୍ବାର ଠକେଇଛି। ଭଲ ପାଇବା ମଣିଷଠାରୁ ଠକିଗଲେ ଯେ କେତେ କଷ୍ଟ ହୁଏ, ସେ କଥା ମୁଁ ଅନେକ ଭଲ ଭାବରେ ଜାଣିଛି। ଆଉ ଅର୍କ ବି ଠକି ଯାଇଛନ୍ତି। ଅର୍କ ଅନେକ କଷ୍ଟ ପାଉଛନ୍ତି ମିତୁଲ। ମୁଁ ସେଇଟା ଜାଣିବି କିଛି କରିପାରୁନି। ମୋତେ ବହୁତ ଅସହ୍ୟ ଲାଗୁଛି ମିତୁଲ, ବହୁତ ଅସହ୍ୟ ଲାଗୁଛି।
ମୁଁ ବୁଝିପାରୁଛି ପିଙ୍କି ଦିଦି, ଅତୀତକୁ ଭୁଲିବାଟା ଏତେ ସହଜ କଥା ନୁହଁ। ଭଲ ପାଇବା ବି ବାଧ୍ୟବାଧକତାରେ ହୁଏନି, ସମୟ ଲାଗେ। ମୁଁ ନିଜେ ଏଥିରେ ଭୁକ୍ତଭୋଗୀ, ମୁଁ ଜାଣିଛି। କିନ୍ତୁ ଗୋଟେ କଥା ତମକୁ କହିବାକୁ ପଡ଼ିବ, ଅର୍କ ଭାଇ ତମକୁ ନିଜଠାରୁ ବି ବେଶୀ ଭଲ ପାଆନ୍ତି। ଭଲ ପାଉଥିବା ଲୋକକୁ ଏମିତି ଗୋଡ଼ରେ ଠେଲି ଦିଅନି। ଏତେ ଦିନ ଧରି କାହାକୁ କିଛି ବି ନ କହି ଚୁପଚାପ ତମକୁ ଭଲ ପାଇ ଆସିଛନ୍ତି, କୌଣସି ଆଶା ରଖିନାହାନ୍ତି। ତେଣୁ ଆଜି ବି ସେ ତମ ପାଖରୁ କୌଣସି ଆଶା ରଖିବେନି, ଏଇଟା ମୁଁ ଜୋର ଦେଇ କହିପାରିବି। କିନ୍ତୁ ଅର୍କ ଭାଇଙ୍କ ଭଲ ପାଇବାରେ ଯଦି ଶକ୍ତି ଥିବ, ତମ ମନ ବଦଳିଯିବ, ଏଇଟା ମୋର ବିଶ୍ୱାସ। ଆସୁଛି।
ରାଗିକି କିଛି ଲାଭ ନାହିଁ ଇନ୍ଦ୍ର। କଥା କଣ କହିଲ, ତମେ ନା ମିତୁଲକୁ ଟିକେ ଟିକେ ଅଧିକ ବିଶ୍ୱାସ କର, ସେଥିପାଇଁ ନିଜ ବୁଦ୍ଧି ଖଟେଇବାଟା ନା ତମେ ପୁରା ବନ୍ଦ କରିଦେଇଛ। ମିତୁଲ ଆଖିରେ ଭଲ ଖରାପ ଦେଖିବାଟା ଜଷ୍ଟ ତମେ ବନ୍ଦ କରିଦିଅ, ବୁଝିପାରୁଛ ତ? ମାନେ ନିଜ ମୁଣ୍ଡଟା ଟିକେ ଖଟାଅ, ନିଜ ଆଖି ଟିକେ ଖୋଲ। କାରଣ ମିତୁଲ ଯାହାକୁ ଖରାପ କହୁଛି ସେ କଣ ପୁରାପୁରି ଖରାପ ନା ମିତୁଲର କିଛି ସ୍ୱାର୍ଥ ଅଛି ବୋଲି ମିତୁଲ ତାକୁ ଖରାପ ବୋଲି କହୁଛି? ଏଇଟା ଟିକେ ତମେ ନିଜେ ଭାବ ତ। ହଁ,
ଏକଦମ ଠିକ କହିଛ ତମେ ଇନ୍ଦ୍ରବାବୁ। ଆପଣ ଜମାରୁ ମୋ କଥା ବିଶ୍ୱାସ କରିବେନି, ସତରେ ତ। ମୁଁ ଯଦି କହିବି ଯେ ଲୋକଟା ଖରାପ, ସେ ଯେ ଖରାପ ହେଇଥିବ ତାର କ'ଣ ମାନେ ଅଛି? ମୁଁ ତ ମିଛ ବି କହିପାରେ। ଠିକ କଥା କହିଛନ୍ତି ଅନୁରାଧା ଦିଦି। ଏଇ ଯେମିତି ଅନୁରାଧା ଦିଦି ଅନିରୁଦ୍ଧ ଭାଇଙ୍କର ବନ୍ଧୁ, ବହୁତ ଦିନ ଧରି ତାଙ୍କୁ ସେ ଚିହ୍ନିଛନ୍ତି। ତଥାପି ଏତେ ବର୍ଷ ଧରି ଚିହ୍ନିବା ପରେ ବି ସବୁ ଘଟଣା ଆମ ପାଖରେ ଲୁଚେଇ ରଖିଥିଲେ। କ'ଣ ଲୁଚେଇ ରଖିଥିଲେ ନା? କିନ୍ତୁ ଏଥିରୁ ତ ଏଇଟା ପ୍ରମାଣ ହଉନି ଯେ ଅନୁରାଧା ଦିଦି ଆଉ ଅନିରୁଦ୍ଧ ଭାଇ ମିଶି ଚକ୍ରାନ୍ତ କରି ଏସବୁ କରିଛନ୍ତି। ସତରେ ଆପଣ ମୋ କଥା ଭାବି ଦେଖନ୍ତୁ। ହଠାତ୍ କରି ମୁଁ ଯାହା କହୁଛି ସେଇଟାକୁ ଆପଣ ମାନି ନିଅନ୍ତୁନି। ସମସ୍ତେ ଭାବନ୍ତୁ, ଦେଖନ୍ତୁ, ବିଚାର କରନ୍ତୁ।
ମିତୁଲ, ଚାଲାଖିଟା ବନ୍ଦ କରିଦିଅ ଆଉ କଥା ବୁଲେଇବା ଚେଷ୍ଟା ତ ଏକଦମ ବନ୍ଦ କରିଦିଅ ତମେ, ବୁଝିଲ ତ?
ମୁଁ ତ କେବଳ ତମର ସୁବିଧା କରିବାକୁ ଚେଷ୍ଟା କରୁଛି ଅନୁରାଧା ଦିଦି। ଆଉ ଗୋଟେ କଥା ଭାବି ଦେଖନ୍ତୁ ଇନ୍ଦ୍ରବାବୁ, ସେଦିନ ଯେତେବେଳେ ଅହଲ୍ୟା ଦିଦି ଅନିରୁଦ୍ଧ ଭାଇଙ୍କ ବିରୁଦ୍ଧରେ ଗୋଟେ ପରେ ଗୋଟେ ଅଭିଯୋଗ କରୁଥିଲେ, ଅନିରୁଦ୍ଧ ଭାଇ ମିଛ କଥା କହିଛନ୍ତି, ଠକିଛନ୍ତି, ସନ୍ତାନକୁ ଅସ୍ୱୀକାର କରିଛନ୍ତି, ସବୁକିଛି କହିବା ପରେ ବି ସେଠି ଥିବା ସମସ୍ତଙ୍କ ଭିତରୁ କେବଳ ଜଣେ କେବଳ ମାତ୍ର ଜଣେ ହିଁ ଅନିରୁଦ୍ଧ ଭାଇଙ୍କ ସପକ୍ଷରେ କହୁଥିଲେ ସବୁ କିଛି ଶୁଣିବା ପରେ। ସେ କିଏ? ଅନୁରାଧା ଦିଦି। କାହିଁକି କହୁଥିଲେ ଭାବି ଦେଖନ୍ତୁ। ସତ, କିଛି ନ ଜାଣି ନ ଶୁଣି ମୋ କଥାକୁ ଜମା ବିଶ୍ୱାସ କରିବେନି।
ଏଇ ଝିଅଟାକୁ ତ ମୁଁ ଜମା ବି ଚୁପ୍ କରେଇ ପାରୁନି। ଏବେ ମୁଁ ପୁଣି କଣ କହିବି?
ଅନୁରାଧା, କ'ଣ ହେଲା? ଏବେ ଚୁପ୍ ହେଇ ରହିଲ କାହିଁକି? ମିତୁଲ ଯୋଉ ପ୍ରଶ୍ନ ଗୁଡ଼ାକ କରୁଛନ୍ତି ତାର ଉତ୍ତର ଦିଅ। ହଁ, ଏଇଟା ଠିକ କଥା, ଏ ପ୍ରଶ୍ନ ଗୁଡ଼ାକ ମୋ ମୁଣ୍ଡକୁ ଆସିବା ଉଚିତ ଥିଲା। ଯାଉ, ମୋ ମୁଣ୍ଡକୁ ଯେତେବେଳେ ଆସିନି, ତାହେଲେ ମିତୁଲଙ୍କର ପ୍ରଶ୍ନର ଉତ୍ତର ଦିଅ। କୁହ, ଅହଲ୍ୟା ଯେତେବେଳେ ଗୋଟେ ପରେ ଗୋଟେ ବ୍ଲେମ୍ କରୁଥିଲା ଅନିରୁଦ୍ଧ ଉପରେ, ତମେ ତାକୁ ସପୋର୍ଟ କରୁଥିଲ କାହିଁକି? ତମର କ'ଣ ଲାଭ ଥିଲା କହିଲ?
ତମର କଣ ମୁଣ୍ଡଟା ଆଉ କାମ କରୁନି? ତମ ବୁଦ୍ଧି କାମ କରୁନି କିଛି? ତମେ ପୁଣି ମିତୁଲର କଥା ଶୁଣି ମତେ ସନ୍ଦେହ କରୁଛ, ଭାବୁଛ ମୋର କିଛି ଫାଇଦା ଅଛି। ସେ ମୋର ବନ୍ଧୁ, ସେଥିପାଇଁ ମୁଁ ତାକୁ ସପୋର୍ଟ କରୁଥିଲି।
ଶୁଣ, ଇନ୍ଦ୍ରବାବୁ ଏତେ ବୋକା ନୁହନ୍ତି ଯେ ମୋ କଥା ଶୁଣି ସବୁ ବିଶ୍ୱାସ କରିନେବେ। ଆଚ୍ଛା ହଉ, ଠିକ ଅଛି, ଯୁକ୍ତି ଦୃଷ୍ଟିରୁ ମୁଁ ମାନି ନଉଛି ଯେ ଅନିରୁଦ୍ଧ ଭାଇ ତମର ବନ୍ଧୁ, ବନ୍ଧୁ ସାଥିରେ ରହିବା ପାଇଁ ତମେ ତାଙ୍କୁ ସପୋର୍ଟ କରୁଥିଲ। ଠିକ ଅଛି, ତାହେଲେ ତ ମୁଁ ବି ମୋ ନିଜ ଲୋକମାନଙ୍କୁ ସପୋର୍ଟ କରିବା ପାଇଁ କହୁଥିଲି। ଅର୍କ ଭାଇ ମୋର ଭାଇ। ଅର୍କ ଭାଇ ପିଙ୍କି ଦିଦିଙ୍କୁ ବହୁତ ଦିନ ଧରି ଭଲ ପାଉଛନ୍ତି, ଆଉ ତାଙ୍କ ଭଲ ପାଇବା ଯେମିତି ପୂର୍ଣ୍ଣତା ପାଇବ ସେଇଥିପାଇଁ ମୁଁ ଅର୍କ ଭାଇଙ୍କ ସପୋର୍ଟରେ କଥା କହୁଥିଲି। ତମେ ଯେତେବେଳେ ବନ୍ଧୁ ସପୋର୍ଟରେ କହୁଥିଲ ସେଥିରେ କିଛି ଦୋଷ ନାହିଁ, ଆଉ ମୁଁ କହିଦେଲେ ଦୋଷ?
ଏଇ ଝିଅଟାକୁ କଥାରେ ପାରିବା ମୁସ୍କିଲ। କିଛି କହିବାକୁ ଯାଇ ଅସୁବିଧାରେ ପଡ଼ିଯିବି ମୁଁ। ତାଠୁ ଭଲ ମୁଁ ଏଠୁ ଚାଲିଯିବି।